ସାରା ରାଜ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଛି। ବାଲିଆପାଳ ବ୍ଲକରେ ମଧ୍ୟ ଅଧ୍ୟକ୍ଷ ପଦ ନିମନ୍ତେ ବ୍ଲକ ସଭାଗୃହରେ ସମିତି ସଭ୍ୟମାନଙ୍କୁ ନେଇ ଭୋଟ ଗ୍ରହଣ ହୋଇଥିବା ବେଳେ କଂଗ୍ରେସ ସମର୍ଥିତ ରଞ୍ଜିତା ନାୟକ 19 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ଘୋଷିତ ହେବା ପରେ ତାଙ୍କ ସମର୍ଥକ ଡିଜେ ବଜାଇ ସିମୁଳିଆଠାରୁ ବାଲିଆପାଳ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିବା ବେଳେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ହୋଇଥିଲା। ଫଳରେ 108 ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଜାମ୍ରେ ଫସିଥିବାର ଦେଖିବାକୁ ମିଳିଥିଲା। ଏହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିଜୟ ଶୋଭାଯାତ୍ରା କରିବା ଠିକ୍ ଅଛି, କିନ୍ତୁ ଆମ୍ବୁଲାନ୍ସରେ ଥିବା ରୋଗୀଟି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାକୁ ମଧ୍ୟ ଦେଖିବାର ଥିଲା। ଫଳରେ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଭକ୍ ଟିଭି ନ୍ୟୁଜ୍। ସାରା ରାଜ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଛି। ବାଲିଆପାଳ ବ୍ଲକରେ ମଧ୍ୟ ଅଧ୍ୟକ୍ଷ ପଦ ନିମନ୍ତେ ବ୍ଲକ ସଭାଗୃହରେ ସମିତି ସଭ୍ୟମାନଙ୍କୁ ନେଇ ଭୋଟ ଗ୍ରହଣ ହୋଇଥିବା ବେଳେ କଂଗ୍ରେସ ସମର୍ଥିତ ରଞ୍ଜିତା ନାୟକ 19 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ଘୋଷିତ ହେବା ପରେ ତାଙ୍କ ସମର୍ଥକ ଡିଜେ ବଜାଇ ସିମୁଳିଆଠାରୁ ବାଲିଆପାଳ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିବା ବେଳେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ହୋଇଥିଲା। ଫଳରେ 108 ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଜାମ୍ରେ ଫସିଥିବାର ଦେଖିବାକୁ ମିଳିଥିଲା। ଏହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିଜୟ ଶୋଭାଯାତ୍ରା କରିବା ଠିକ୍ ଅଛି, କିନ୍ତୁ ଆମ୍ବୁଲାନ୍ସରେ ଥିବା ରୋଗୀଟି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାକୁ ମଧ୍ୟ ଦେଖିବାର ଥିଲା। ଫଳରେ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଭକ୍ ଟିଭି ନ୍ୟୁଜ୍। ସାରା ରାଜ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଛି। ବାଲିଆପାଳ ବ୍ଲକରେ ମଧ୍ୟ ଅଧ୍ୟକ୍ଷ ପଦ ନିମନ୍ତେ ବ୍ଲକ ସଭାଗୃହରେ ସମିତି ସଭ୍ୟମାନଙ୍କୁ ନେଇ ଭୋଟ ଗ୍ରହଣ ହୋଇଥିବା ବେଳେ କଂଗ୍ରେସ ସମର୍ଥିତ ରଞ୍ଜିତା ନାୟକ 19 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ଘୋଷିତ ହେବା ପରେ ତାଙ୍କ ସମର୍ଥକ ଡିଜେ ବଜାଇ ସିମୁଳିଆଠାରୁ ବାଲିଆପାଳ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିବା ବେଳେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ହୋଇଥିଲା। ଫଳରେ 108 ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଜାମ୍ରେ ଫସିଥିବାର ଦେଖିବାକୁ ମିଳିଥିଲା। ଏହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିଜୟ ଶୋଭାଯାତ୍ରା କରିବା ଠିକ୍ ଅଛି, କିନ୍ତୁ ଆମ୍ବୁଲାନ୍ସରେ ଥିବା ରୋଗୀଟି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାକୁ ମଧ୍ୟ ଦେଖିବାର ଥିଲା। ଫଳରେ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଭକ୍ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।